Guys, welcome back to my channel Aflatoon Chori. ଆଜିକାଲି ଲୋକମାନଙ୍କର ବୁଦ୍ଧି ଆକ୍ଚୁଆଲି ଭ୍ରଷ୍ଟ ହେଇସାରିଛି। ସେମାନେ ବୁଝିପାରୁନାହାନ୍ତି ଯେ ସେମାନଙ୍କୁ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହଁ। ତ ଚାଲ, ଇଣ୍ଟ୍ରୋ ଆଗରୁ ଆଉ କିଛି ବେଶୀ କହିଲେ ଭଲ ନାହିଁ। ଇଣ୍ଟ୍ରୋ ଦେଖ, ତାପରେ ଡାଇରେକ୍ଟ ଭିଡ଼ିଓ ଚାଲ।
ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ଦେଖିଲ ନା, ଡରିଗଲ ନା? ଗାଣ୍ଡି ଫାଟିରେ 104 ଭାଗ ହେଇଲା ନା? ଜାଣିଛି। ଆଚ୍ଛା, ତମମାନେ ଶୁଣିଥିବ, ଏବେ ନବୀନ ବାବୁ ତାଙ୍କ ବର୍ଥଡେରେ ଗିଫ୍ଟ ଦେଲେ ଯେ ଏବେ ଆଉ କଣ୍ଟ୍ରାକ୍ଚୁଆଲ ଉଠିଯିବ, ଏବେ ଆଉ ସେମିତି କିଛି କଣ୍ଟ୍ରାକ୍ଚୁଆଲ ବେସିସରେ ଜବ୍ ମିଳିବନି, ମାନେ ଡାଇରେକ୍ଟ ରେଗୁଲାର ହବ।
ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା।
ଶଳା ମୋ ଭିକ ମଗା ସାଙ୍ଗ ଯାହା ମାଗି ମାଗି ଗିଫ୍ଟ ନେବେ ସିନା, କିଏ ଦେବାର ସ୍ୱପ୍ନରେ ହେଲେ ଭାବିଏନି। ଶଳା ଆମ ମୁଖ୍ୟମନ୍ତ୍ରୀଠୁ କିଛି ଶିଖରେ ଭିକାରୀ ଦଳ, କିଛି ଶିଖ। ଏଥର ବର୍ଥଡେରେ ଆଣିକି ଗୋଟେ ଗୋଟେ ଗିଫ୍ଟ ଦେଇକି ଯାଅ।
सही बात है।
ହେଲେ ଆମ ନବୀନ ବାବୁ ଗିଫ୍ଟ ଦେଇଦେଲେ ଯେ ଆମର ଏବେ ଆଉ କଣ୍ଟ୍ରାକ୍ଚୁଆଲ ରହିବନି, ଡାଇରେକ୍ଟ ରେଗୁଲାର ବେସିସରେ ଜବ୍ ମିଳିବ। ବଟ୍ ଏମାନେ ସ୍ଥାୟୀ ନିଯୁକ୍ତି ପାଇଁ ରାଲି କରୁଛନ୍ତି। ଏମାନେ ହେଉଛନ୍ତି ଟିଚର ମାନେ। ଦେଖ ଟିକେ। ଏତେ ଛଟପଟ ହେଉଥିବା ଭିଡ଼କୁ ଦେଖିକିରି ମୋତେ ବୁଝା ପଡ଼ୁନି, ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଯେ ଏଇଠି ସତୁରା କିଏ ଆଉ ମିଛୁରା କିଏ। ଆଉ ସବୁ ଜିନିଷକୁ ଟିକେ ସାଇଡ୍ ରଖ। ଏଇ ଯୋଉ ଶସ୍ତା ଚନ୍ଦ୍ରମୁଖୀର ଆକ୍ଟିଂ କରୁଥିବା ଏଇ ଦିଦି ଜଣକ, ଫୋକସଟା କେବଳ ତାଙ୍କ ଉପରେ ଦେଖ। ଏତେ ଡ୍ରାମା ନାଟକ କରିବା କ'ଣ ଦରକାର ଥିଲା? ଏତେ ଦେଖେଇ ହେଲେ କ'ଣ ଭାବୁଛ ଯେ ସରକାରଙ୍କୁ ଯାହା କହିବେ ସରକାର ମାନିଦେବେ? ମୁଁ ବୁଝିପାରୁନି, ଏ ଟିଚର ମାନଙ୍କର ଆଗା ଏତେ ରାଲି ସବୁ କାହିଁ ବାହାରୁଛି? ସବୁ ପ୍ରତିବର୍ଷରେ ରାଲି, ପ୍ରତିବର୍ଷରେ ରାଲି। କ'ଣ ଟିକେ ହେଇଲା ବୋଲେ ଧାରଣା ପଳେଇ ଆସେ କ'ଣ ନା। ହଁ, ଠିକ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି ତମର ଥିବ, କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି, ବଟ୍ ଫିର୍ ବି ଏତେ ଡ୍ରାମା କରିକି ଲୋକମାନଙ୍କର ଆଖି ଖରାପ କରିବା କିଛି ଦରକାର ନାହିଁ। ତମକୁ ତ ଭଉଣୀ ଏଇଠି, ସରି ଦିଦି, ତମକୁ ତ ଦିଦି ଏଇଠି ରହିବା ଦରକାର ନାହିଁ, ଟିଚର ହେବା ଦରକାର ନାହିଁ, ଯାଅ ଆକ୍ଟର ହୁଅ।
ଆରେ ବାह, ଗୁଡ୍ ଆଇଡିଆ।
ଏତିକି ଜୋସ୍ରେ ଆଗା ଯଦି ତମେ ପାଠ ପଢ଼େଇଥାନ୍ତ ନା ପିଲାମାନଙ୍କୁ ସ୍କୁଲରେ, ତାହେଲେ ସେ ପ୍ରାଇଭେଟ ସ୍କୁଲ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କୁ ଆଙ୍ଗୁଠି ଦେଖେଇ ପାରିନଥାନ୍ତେ। ଏବେ ବି ଦେଖେଇ ପାରୁନାହାନ୍ତି, ତାଙ୍କ ପାଟି ଚୁପ୍ ହେଇଯାଇଛି, କିନ୍ତୁ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ, ଟିଚର ମାନଙ୍କ ପାଇଁ ନୁହଁ। ସତ କହୁଛି ଭାଇ, ହଁ, ସିରିୟସଲି, ହଁ, ପ୍ଲିଜ୍ ଆକୁ ନେଇକି କିଏ ଗୋଟେ ଝଡ଼ା ଫୁଙ୍କା କରାଅ, ନହେଲେ ମୁଁ ଜାଣିଛି, ପାକ୍କା ଜାଣିଛି, ଚନ୍ଦ୍ରମୁଖୀର ଭୂତ ପଶିଯାଇଛି ୟା ଭିତରେ। କ'ଣ ଟିକେ କର ଭାଇ, ପ୍ଲିଜ୍ ଯାଅ। ମୁଁ ସେ ପିଲାମାନଙ୍କ ବିଷୟରେ ଭାବୁଛି ଯୋଉ ପିଲାମାନଙ୍କୁ ଇଏ ପଢ଼ଉଥିବ, ଶଳା ସତରେ ଠିଆରେ ଫଡ଼ା କରିଦଉଥିବ ନାଇଁ କି? ହୋମୱାର୍କ କରି ନ ଆଇଲେ, ନହେଲେ କ'ଣ କମ୍ପ୍ଲେନ୍ ଆସିଲେ ଦି ଫାଳ କରିଦଉଥିବ। ସେ ପିଲା ଯାହା ଡରିକି ସ୍କୁଲ ଆଉନଥିବେ, ଝାଡ଼ା ବାନ୍ତି କରି ପକଉଥିବେ। ଆଉ ଭାବ, ଯଦି ୟାଙ୍କେ ମ୍ୟାରିଡ୍ ଥିବେ, ଆଙ୍କ ହଜବେଣ୍ଡର ହାଲତ କ'ଣ ହଉଥିବ।
ମୁଁ କାଇଁ କରିବି? ସବୁବେଳେ କଣ ପାଇଁ ମୁଁ କରିବି? ମୁଁ ଇଆଡ଼େ ସ୍କୁଲ ଯିବି, ପାଠ ପଢେଇବି, ପିଲାମାନଙ୍କୁ ଦେଖିବି, ତତେ ଦେଖିବି, ତତେ ରୋଷେଇ କରିକି ଦେବି, ତୋ ବାପା ମାଙ୍କୁ ଖାଇବାକୁ ଦେବି, ତୋ ପିଲାମାନଙ୍କୁ ସମ୍ଭାଳିବି। କଣ ହେଇଛି? ଚାକରାଣୀ ନା କଣ? ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଶଳା ବାଳ ଯାତ୍ରା ଚଲେଇଛନ୍ତି। ଆରେ ହଁ, ଯାତ୍ରାରୁ ମନେ ପଡ଼ିଲା, ଏବେ ଦେଖିଲେ ନା ନାଇଁ, ଯାତ୍ରା ହଉଥିଲା, ଗୋଟେ ବଡ଼ ମେଟ୍ରୋ ହେଇଯାଇଛି। ମୋ ହିସାବରେ ତ ଏ ମ୍ୟାଡ଼ାମ ପୁରା ଝାକାସ।
କଲେ, ମସ୍ତ କଲେ। ତମ ହିସାବରେ କ'ଣ ଟିକେ କମେଣ୍ଟ କରି ଜରୁର ଜଣେଇଦେବ। ବୁଝୁଛି ଯେ ଯାତ୍ରା କଳାକାରମାନଙ୍କୁ ବି ସମ୍ମାନ ଦେବା ଦରକାର, କିନ୍ତୁ କ'ଣ ପାଇଁ କି ଜାଣି ଆଜିକାଲି ଯାତ୍ରା କଳାକାରମାନେ ଏମିତି କଳାକାରନାମା କରିକି କଳାକାର ହେବାକୁ ଚାହୁଁଛନ୍ତି। ମୁଁ ବି ଦେଖିଥିଲି, ଗୋଟେ ଭିଡ଼ିଓଟି ଭାଇରାଲ ହେଇଥିଲା। ଶଳା, ସେ ଭିଡ଼ିଓରେ ଏମିତି ଜିନିଷ ଥିଲା, ସେ ଭିଡ଼ିଓ କଥା ମୁଁ କହି ବି ପାରିବିନି। ହେଲା, ଏମାନେ ଯାତ୍ରା ନାଁରେ ପୋର୍ନୋଗ୍ରାଫି ଚଲେଇଛନ୍ତି। ହେଲା, ଏଥିରେ କେବଳ ସେମାନଙ୍କ ଭୁଲ ନାହିଁ ଯେଉଁମାନେ ସେଠି ପରଫର୍ମ କରୁଛନ୍ତି। ଚୁତିଆ ଲାଳୁଆ ଭାଡୁଆ ମାନଙ୍କର ଭୁଲ, ଯେଉଁମାନେ ରାତି ରାତି ବସିକି ସେମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଯାତ୍ରା ଦେଖୁଛନ୍ତି। ଶଳା ଅଲାଜୁକିଆ ଦଳ।
साले को बम से उड़ा दूंगा, एक बार हाथ में आ जाए तो।
ତାହେଲେ ଆସ ଆସ, ଏଇ ଯାତ୍ରାର ଯାତ୍ରୀଙ୍କ ମୁହଁରୁ ଶୁଣିବା କିଛି ପଦ।
ମୁଁ ତ ଗୋଟେ ଆର୍ଟିଷ୍ଟ, ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ।
ହଁ, ଆର୍ଟିଷ୍ଟ ଆଗା ଯେ ଆର୍ଟିଷ୍ଟ ଆଗା, କୋଉଠିକାର ଆର୍ଟିଷ୍ଟ? କାହିଁକିନା ଆମର ଏଇଠି ଏମିତି ଆର୍ଟିଷ୍ଟ ମାନଙ୍କୁ ଅଲାଜୁକି, ଲଜ୍ଜାହୀନ, ଛତର ଖାଇ ବୋଲି କହୁ।
ସେଠି 5000 ଦର୍ଶକ ଥିଲେ। 5000 ଦର୍ଶକ ଭିତରେ କେହି ତ କାହିଁ ଅପ୍ରୋଚ୍ କଲେନି?
ହଁ, କହିଲି ପରା, ସେ 5000 ଲୋକ ଆଗା ନାଚି ନାଚିକିରି ଝୁମି ଝୁମିକିରି ତୋ ଯାତ୍ରା ଦେଖୁଥିବେ, ଯୋଉମାନର ମା ଭଉଣୀ ବୋଲି କିଛି ନାହିଁ, ନିଜ ଲାଇଫର ଗୋଲ ବୋଲି କିଛି ନାହିଁ। ହେଲା, ଆଉ ସେମାନେ ଆଗା ତୋର ଭଳିଆ ଯାତ୍ରୀମାନଙ୍କର ଯାତ୍ରା ଦେଖିବାକୁ ପେଟେ ପେଟେ ପିଇକି ଯାଇଥିବେ।
ବୋଧେ ମୋତେ ଲାଗୁଛି ଏସବୁ ଷଡ଼ଯନ୍ତ୍ର ହେଇଥାଇପାରେ ମୋ ପ୍ରତି।
ହଁ, ଷଡ଼ଯନ୍ତ୍ର ନା ବାଳ।
ଏଣ୍ଟରଟେନମେଣ୍ଟ ହେଉଥିଲେ, ମୋ ଡ୍ୟାନ୍ସ ବି ସେମିତି ବି ସୀମା ଭିତରେ ଥିଲା।
ଆହା ଲୋ, କି ସୀମା ଭିତର ଯାତ୍ରା! ଶୁଣେ, ତୁ ନଙ୍ଗଳା ହେଇକି ଡ୍ୟାନ୍ସ କରିଥିଲେ ମଧ୍ୟ ତତେ ଲାଗିନଥାନ୍ତା ଯେ ତୁ ସୀମା ପାର କଲୁ ବୋଲି। ବହୁତ ହେଇଗଲା ଆର ଇଣ୍ଟରଭ୍ୟୁ ଦେଖିକିରି, ମୁଁ ଆଉ ଦେଖିପାରିନି ୟାର ଇଣ୍ଟରଭ୍ୟୁ। ଆଚ୍ଛା, ଭିଡ଼ିଓ ଶେଷରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଭିଡ଼ିଓରେ ମୁଁ ଯଦି ଫ୍ଲୋ ଫ୍ଲୋରେ କିଛି ଖରାପ ୱାର୍ଡ଼ ୟୁଜ୍ କରିଦେଇଥିବି କିମ୍ବା କୌଣସି ଏମିତି ୱାର୍ଡ଼ ୟୁଜ୍ କରିଥିବି ଯେଉଁଟାକି ମୋତେ ୟୁଜ୍ କରିବାର ନଥିଲା, ତ ତା ପାଇଁ ମୁଁ କ୍ଷମା ମାଗୁଛି। ବଟ୍ ସେମାନଙ୍କ ପାଇଁ ଏମିତି ସବୁ ୱାର୍ଡ଼ ଯଥାର୍ଥ ଅଟେ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ ମୋ ଇନଷ୍ଟାଗ୍ରାମ ଆଇଡି ଏଇଟା, ତାକୁ ଫଲୋ ଜରୁର କରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ କି ନାହିଁ? ଯଦି କରିନ, ଶଳା ଅଲାଜୁକିଆ ଦଳ, ଯାଅ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କ'ଣ ଭାବୁଛ, ମୁଁ ଭିକ ମାଗିବି, ହାତ ଯୋଡ଼ିବି, ଗୋଡ଼ ତଳେ ପଡ଼ିବି, ଗୋଡ଼ ଧୋଇକି ପାଣି ପିଇବି? ହଁ, ସବୁ କରିବି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଚ୍ୟାନେଲର ଘଣ୍ଟି ହେଲେ ବାଡ଼େଇ ଦିଅ ପ୍ଲିଜ୍।
ये कोई तरीका है भीख मांगने का?
ହଉ, ଆସୁଛି, ନମସ୍କାର।